ଲକଡାଉନ କଟକଣା ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପି ଚାଲିଛି କରୋନା ମହାମାରୀ। ପ୍ରତିଦିନ ସହରରେ 50ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହେବା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସଂକ୍ରମଣ ଅଞ୍ଚଳକୁ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରି ଚୁପ୍ ହୋଇ ବସିଯାଇଛି ବୋଲି ଅଭିଯୋଗ କରିଛନ୍ତି କଟକ ବିଜେପି। କଣ୍ଟେନମେଣ୍ଟ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଯୋଗାଇ ଦିଆଯାଉନାହିଁ। ଏପରିକି କଣ୍ଟେନମେଣ୍ଟ ଜୋନ୍ରେ ବିଶୋଧନ କିମ୍ବା ଆଣ୍ଟିଜେନ୍ ପରୀକ୍ଷା ସଠିକ୍ ଭାବେ କରାଯାଉନାହିଁ। ଏନେଇ ଲୋକମାନେ ପ୍ରଶାସନକୁ ବିରୋଧ କରିବାରୁ ମିଥ୍ୟା ମକଦ୍ଦମା ରୁଜୁ ହୋଇଛି। କରୋନା ମୁକାବିଲା କରିବାରେ ସିଏମ୍ସି ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସଂକ୍ରମଣ ବଢୁଥିବା କାରଣ ନ ଖୋଜି ଲୋକଙ୍କୁ ଆତଙ୍କ ଓ ଭୟ ସୃଷ୍ଟି କରୁଛି ବୋଲି ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି।
ଦେଖନ୍ତୁ, କଟକ ସହରରେ ଯେଉଁଭଳି ଭାବରେ ସିଏମ୍ସି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ କରୋନା ରୋଗକୁ ନିୟନ୍ତ୍ରଣ କରିବା ନାଁରେ ଯେଉଁଭଳି ଭାବରେ କଟକିଆଙ୍କର ଭାବନାକୁ, କଟକିଆର ଐତିହ୍ୟ ସମ୍ପୂର୍ଣ୍ଣ ସମ୍ମାନକୁ କ୍ଷୁଣ୍ଣ କରି ସାଇ ବସ୍ତିର ମୁରବୀମାନଙ୍କୁ ନ ଡାକି, ସାଇ ବସ୍ତିର ଯୁବକମାନଙ୍କୁ ନ ଡାକି, ବିଜୁ ଜନତା ଦଳର କିଛି ଲୋକାଲ ନେତାମାନଙ୍କୁ ଧରି ଯେଉଁ ଆଧାରରେ ଆପଣମାନେ ଟେଷ୍ଟିଂ କରୁଛନ୍ତି, ଟେଷ୍ଟିଂ କରିବାରେ ଆମର ବିରୋଧ ନାହିଁ। ଆମେ ସରକାରର ସବୁ କ୍ଷେତ୍ରରେ ସରକାରକୁ ଆମେ ସମର୍ଥନ ଜଣାଇ ଆସୁଛୁ। କୋଭିଡ ମ୍ୟାନେଜମେଣ୍ଟ କରିବାରେ ଆମର ଭାରତୀୟ ଜନତା ପାର୍ଟି ସବୁ କ୍ଷେତ୍ରରେ ସମ୍ମାନ ଜଣାଉଛି ଏବଂ ସମର୍ଥନ କରୁଛି।
ଅପରପଟେ ଏହିଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ସେ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ନିୟମିତ ରୂପେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେଥିରେ ଯେଉଁମାନଙ୍କ ନାଁ ଆସୁଛି, ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି ଏବଂ ରିପୋର୍ଟ ପଜିଟିଭ୍ ଆସିଲେ ସେମାନଙ୍କୁ କୋଭିଡ ସେଣ୍ଟର କିମ୍ବା କୋଭିଡ କେୟାର ହସ୍ପିଟାଲକୁ ନିଆଯାଉଛି। ନଚେତ୍ ସଂକ୍ରମଣ ଆହୁରି ଅଧିକ ବଢ଼ିବାର ସମ୍ଭାବନା ରହୁଛି। ଏଥିପାଇଁ ସିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ 24 ଘଣ୍ଟା ଡ୍ୟୁଟିରେ ରହିଛନ୍ତି। ଦିନରେ ବି ସଂକ୍ରମିତଙ୍କୁ ନିଆଯାଉଛି ଏବଂ ସନ୍ଧ୍ୟାରେ, ଏପରିକି ରାତିରେ ମଧ୍ୟ ସଂକ୍ରମିତଙ୍କୁ ଘରୁ କୋଭିଡ ହସ୍ପିଟାଲ କିମ୍ବା କୋଭିଡ କେୟାର ସେଣ୍ଟରକୁ ନିଆଯାଉଛି, କେବଳ ସେମାନଙ୍କର ଚିକିତ୍ସା ପାଇଁ। ତେଣୁ କାହାରିଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ଏହା କରାଯାଉ ନାହିଁ ବୋଲି କହିଛନ୍ତି ସିଏମ୍ସି କମିଶନର।
ଯେଉଁ ଆମର ସଂକ୍ରମଣ ଏବେ ବଢ଼ିଛି, ଆଭରେଜ ଆମର ଆସୁଛି ଆରାଉଣ୍ଡ 50 ଟୁ 60। ତ ଯେଉଁଟା ମାନେ ମାଇନର ଇନକ୍ରିଜ୍ ଯେଉଁଟା କହିପାରିବା, ସେଇଠି ଆମର କଣ୍ଟାକ୍ଟସରୁ ନମ୍ବର ବେଶୀ ଅଛି। ଫର୍ ଏକ୍ଜାମ୍ପଲ୍, ଜଣେ ଯଦି ପଜିଟିଭ୍ ବାହାରିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଯେଉଁ ବାହାରିଛି, ସେଇ କଣ୍ଟାକ୍ଟ ଟ୍ରେସିଂରୁ ମ୍ୟାକ୍ସିମମ୍ ପଜିଟିଭ୍ ବାହାରୁଛନ୍ତି। ତ ଆମେ ସେଇଥିପାଇଁ କଣ୍ଟାକ୍ଟ ଟ୍ରେସିଂଟାକୁ ଆଉ ରିଗରସ୍ କରିଛୁ। ଇଭେନ୍ ଆମେ ଜେନେରାଲି ହାଇ ରିସ୍କରୁ ଟେଷ୍ଟିଂ ଫର୍ଷ୍ଟ କରୁଛେ, ଲୋ ରିସ୍କଟା ତାପରେ କରୁଛେ। ଏବେ ଆମେ ଲୋ ରିସ୍କ ଆଉ ହାଇ ରିସ୍କ ଦୁଇଟାରୁ ହିଁ ଟେଷ୍ଟିଂ ଷ୍ଟାର୍ଟ କରିଦେଇଛେ, ଇଭେନ୍ ମାନେ ଆଟ୍ the same time.
କଟକ ସହରରେ କରୋନା ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଡେଇଁବା ନିଶ୍ଚିତ ରୂପେ ଏବେ ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିବା ସହ ଏହାକୁ ମୁକାବିଲା କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।